ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ଜବରଦସ୍ତ ବ୍ଲଗକୁ ସ୍ୱାଗତ। ଟ୍ରେନ୍ ବହୁତ ଗୋଟେ ଜବରଦସ୍ତ ଖୁସିର ଖବର ଆପଣମାନଙ୍କୁ ଶୁଣିବାକୁ ଚାହୁଁଛି କି ଟ୍ରେନ୍ 16 ଘଣ୍ଟା ଲେଟ୍ ଅଛି ଆଉ ମୋର ଗଳା ବି ବସି ଯାଇଛି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଗୋଟେ ଜବରଦସ୍ତ ବ୍ଲଗ। ଆମେ ରିଟର୍ନ କରୁଛୁ ଦିଲ୍ଲୀରୁ ବିଶାଖାପଟ୍ଟନମ, ବିଶାଖାପଟ୍ଟନମରୁ ବ୍ରହ୍ମପୁର। ଦିଲ୍ଲୀରୁ 5 ଘଣ୍ଟା ବିଳମ୍ବରେ ଛାଡ଼ିଲା ଟ୍ରେନ୍ ଆଉ ଆସୁ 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 ଏଠିକି 16 ଘଣ୍ଟା ଲେଟ୍ ହେଇଗଲାଣି। ମାନେ ବିଶାଖାପଟ୍ଟନମରେ ପହଞ୍ଚିଲା ସକାଳ 4ଟାରେ, ପହଞ୍ଚିବ ରାତି 8ଟାରେ। ଠିକ୍ ଅଛି, let's start the vlog, guys. So ବର୍ତ୍ତମାନ ୱାରଙ୍ଗଲ ଜଷ୍ଟ କ୍ରସ୍ କରିଛି। ଠିକ୍ ଅଛି, ନାଇଁ ସରି, ଏଇଟା ୱାରଙ୍ଗଲ ରେଲୱେ ଷ୍ଟେସନ୍ ହେଲା। ମୁଁ ପୂର୍ବଟା ଭାବିଥିଲି ୱାରଙ୍ଗଲ ରେଲୱେ ଷ୍ଟେସନ୍, କିନ୍ତୁ ଏଇଟା ହେଲା ୱାରଙ୍ଗଲ ରେଲୱେ ଷ୍ଟେସନ୍। ଏଇଠୁ ଆହୁରି ପାଖାପାଖି ମୋତେ ଲାଗୁଛି ଯାହା ହେଲା 4-5 ଘଣ୍ଟା ଲାଗିବ ବିଜୟୱାଡ଼ା। ବିଜୟୱାଡ଼ାରୁ 6 ଘଣ୍ଟା ରାସ୍ତା ବିଶାଖାପଟ୍ଟନମ। ଠିକ୍ ଅଛି, ତ ପୁରା ମାନେ ଦିଲ୍ଲୀରୁ ୱାରଙ୍ଗଲ ଯାଏ ଟୋଟାଲି ବ୍ଲଗ୍ ହେଇନଥିଲା, କାହିଁକିନା ଏତେ ଟ୍ରେନ୍ ଲେଟ୍, ବିସ୍ତାପିଆ, ମାନେ ମନ ଖରାପ, ଅଲଗା ପ୍ରକାର, ଦେହ ଖରାପ, ଗଳା ଖରାପ, ସବୁ ଖରାପ। ଠିକ୍ ଅଛି, ସେଥିପାଇଁକା ମୁଁ ବ୍ଲଗ୍ ଫ୍ଲଗ୍ କିଛି ବନେଇ ନଥିଲି। ଏଇଠୁ ଅଧା ରାସ୍ତାରୁ ଆମେ ଷ୍ଟାର୍ଟ କରିଛନ୍ତି ବ୍ଲଗ୍। ଠିକ୍ ଅଛି, ଫିର୍ ବି ମୋର ଭଏସ୍ ଟିକେ ଅଲଗା ଅଲଗା ଶୁଭୁଥିବ। ଓକେ, ସୋ ୱାରଙ୍ଗଲରୁ ଆମେ ଷ୍ଟାର୍ଟ କଲେ ବ୍ଲଗ୍, ପହଞ୍ଚିବା ବ୍ରହ୍ମପୁର। ବ୍ରହ୍ମପୁର ପହଞ୍ଚୁ ପହଞ୍ଚୁ ରାତି, ମେ ବି ରାତି ହେଇଯାଇପାରେ। ଆମେ ରାତି ହେଲେ ଯାଇ ହେବନି, ବିଶାଖାପାଟଣା ରହିବା କି କ'ଣ ହେବ ଦେଖିବା ନେକ୍ସଟ ଆଉ। ଠିକ୍ ଅଛି, ଚାଲ।
బండి ట్రైన్ ఇంటర్సిటీ నా?
No, it's Andhra Pradesh Express. आराम से, आराम से, हाँ, केयरफुल। सो वर्तमान वारंगल रेलवे स्टेशन से हम निकल रहे हैं। ओके, ट्रेन नंबर 20806। Warangal. ହେଲା, ଗୋଟେ କେକ୍ କିଣା ହେଲା ଖାଇବା ପାଇଁକା। କେଉଁ କମ୍ପାନୀର ମୁଁ ଟିକେ ପରେ ଦେଖାଉଛି। ମାନେ ମାର୍କେଟିଂ ମାଇଣ୍ଡକୁ ଦେଖନ୍ତୁ, କେଉଁ ଟାଇପ୍ର କମ୍ପାନୀ ବଞ୍ଚଉଛି ପଇସା। ମାନେ ଗୋଟେ ପିସ୍ କେକ୍ ବଞ୍ଚିବାକୁ ଯାଇକି ଏଇଟା ଦୁଇ ଭାଗ କରିଦେଲା, ମଝିରେ ଗ୍ୟାପ୍ କରିଦେଇଛି, ମାନେ ଅଲଗା ପ୍ରକାର। ଠିକ୍ ଅଛି, ତ କେଉଁଥିପାଇଁ କେଜାଣି, ଏଥିରେ ଭିତରେ ହାୱା ରଖିବା ପାଇଁ ଦେଇଛି ନା ଏଇଟା କେଉଁଥିପାଇଁ, ମାନେ ପଇସା ବଞ୍ଚିବା ପାଇଁ ରଖିଛନ୍ତି ଆଉ ଏଇଟା ବନେଇଛନ୍ତି ଆଉ ଏ ଟାଇପ୍ର ଷ୍ଟାଇଲ୍ରେ ଆଉ ହେଲା। କମ୍ପାନୀ ହେଲା ଏଇଟା ଅନମୋଲ କେକ୍ ଚକୋଲେଟ୍। ମାନିବାକୁ ପଡ଼ିବ କମ୍ପାନୀକି। ଏଇଟା ହେଉଛି ଆମ ଟ୍ରେନ୍ ଆନ୍ଧ୍ରପ୍ରଦେଶ ଏକ୍ସପ୍ରେସ୍, ଯେଉଁଟାକି ଦିଲ୍ଲୀରୁ ବାହାରି ବର୍ତ୍ତମାନ ବିଜୟୱାଡ଼ା ଏଣ୍ଟ୍ରି କରୁଛି। ତାର ମୁଣ୍ଡ ଦେଖାଯାଉଥିବ ସେଠି ଇଞ୍ଜିନ୍। 16 ଘଣ୍ଟା, ଦୀର୍ଘ 16 ଘଣ୍ଟା ବିଳମ୍ବରେ ଚାଲୁଅଛି। ପୁରା ୱାଟ୍ ଲାଗିଗଲା ଆମର, ପୁରା ବିରକ୍ତିଆ ଲାଗିଲାଣି। ପୁରା ଦେଖାଯାଉଥିବ ଟ୍ରେନ୍ ପୁରା କର୍ଭ ହେଉଛି, ଅଲଗା ପ୍ରକାର କର୍ଭ। ଏଇଟା ହେଉଛି ଇଞ୍ଜିନ୍। ଏଠି ରଖିଥିଲେ ଗାଧବାଧ କରି ଏଠି ଯାଇଥିଲେ ବଢ଼ିଆ ହୁଅନ୍ତା ନାଇଁ? ଏଇଟା ଗୋଟେ କୋଉ ଲାଇନ୍ କେଜାଣି, ଏଇଟା କୁଆଡ଼େ ଯାଉଛି ଏ ଲାଇନ୍? ଏଟା ବିରାଟ ବଡ଼ ହଜ।
ବିଜୟୱାଡ଼ାରେ, ବିଜୟୱାଡ଼ା ଜଙ୍କସନ୍, ବିଜୟୱାଡ଼ା ଜଙ୍କସନ୍। ବର୍ତ୍ତମାନ ସେଇପଟେ ଲାଗିଲା ପ୍ଲାଟଫର୍ମ। ବିଜୟୱାଡ଼ାରେ ଏବେ ପହଞ୍ଚିଲେ ହେଲା, ଖାଇବା ପିଇବା ନିଆ ହେଲା। ବିରିୟାନୀ ଟାଇପ୍ର ଗୋଟେ ଧରାହେଇଛି, ମାଛ ଟିକେ ଧରାହେଇଛି, ଛାସ୍ ଧରାହେଇଛି। ଏଠି ବାହାରିବ, ଇଞ୍ଜିନ୍ ଚେଞ୍ଜ ହେବ, ଏଠି ଖାଇକି ବାହାରିବ ଆଉ ହେଲା। ସୋ ବର୍ତ୍ତମାନ ଆମେ ବସିଛନ୍ତି ବିଜୟୱାଡ଼ା ରେଲୱେ ଷ୍ଟେସନରେ। ଓକେ, ଏଇଟା ହେଲା ଟ୍ରେନ୍ S5 bogie ଆମର। 16 ଘଣ୍ଟା ବିଳମ୍ବରେ ପହଞ୍ଚିଛି ବିଜୟୱାଡ଼ା। ଓକେ, ଏଇଠୁ ଖାଇବା ପିଇବା ମାନେ ଖାଇବା ପାଇଁ ଧରା ହେଇଛି, ଲଞ୍ଚ କରିବା, ଭୋକ ଲାଗିଲାଣି ଜବରଦସ୍ତ। ଏଇଟା ଖାଇଲା ପରେ ଏଇଠୁ ଆଉ 6 ଘଣ୍ଟା ରାସ୍ତା ବିଶାଖାପଟନମ। ମାନେ କେତେଟା ଟାଇମ୍ ହେଲା ରେ? ଗୋଟେ ହେଲା, 1:30 ହେଲାଣି। ମାନେ ପହଞ୍ଚୁ ପହଞ୍ଚୁ ସେଇ ପାଖାପାଖି 7:30 8ଟା ହେବ। ଠିକ୍ ଅଛି, ପୁଣି ସେଇଠୁ ବ୍ରହ୍ମପୁର ଯିବାର ଅଛି। ତ ଦେଖିବା କ'ଣ କ'ଣ ଟ୍ରେନ୍ ଅଛି କି ରହିବା ରାତି, କିଛି ପ୍ଲାନିଂ ହେଇନି। ସେଇଠି ପହଞ୍ଚିଲା ପରେ ଦେଖା ହେବ ଆଉ କ'ଣ ଟ୍ରେନ୍ ଅଛି ଫର୍ଦର ଆଉ ହେଲା। ଏଇଟା ବିଶାଖାପଟନମରେ ରହିଯିବ ଏଇଟା। ଥଣ୍ଡା ମାନେ ଅଲଗା ପ୍ରକାର ଗଳା ବସିଯାଇଛି, ସାଉଣ୍ଡ ବାହାରୁନି ପାଟିରୁ। ସିଗ୍ନାଲ ହେଇଗଲା ହେଲା, ୟେଲୋ ସିଗ୍ନାଲ। ବର୍ତ୍ତମାନ ଟ୍ରେନ୍ ଛାଡ଼ିଦେଲାଣି ବିଜୟୱାଡ଼ାରୁ। ଜଷ୍ଟ ଭିତରେ ପଶିକି ଖାଇଦେବା ଫାଷ୍ଟ, ତାପରେ ବ୍ଲଗିଂ କରିବା ଆଉ ହେଲା। ହଉ ଦେଖ, ଏଇଟା ହେଲା ଆମର ଖାଇବା। ଏଇଟା ହେଲା ଚିକେନ୍, ଚିକେନ୍ ଭାତ। କ'ଣ ଦେଖାଯାଉଛି? ଏଇଟା ହେଲା ମାଛ ଭାତ, ଏଇଟା ହେଲା ଜୁସ୍, ଆଉ ସେଟା ହେଲା ଛାସ୍, ଏଇଟା ହେଲା ରୁଟି। ଠିକ୍ ଅଛି, ଏଇଟା ହେଲା ଖାଇବା, ଏକ୍ସପ୍ଲୋର କରିବା ଆଉ। ଏଇଟା ହେଲା ରୁଟି, ଚିକେନ୍, ମାଛ, ଏଇଟା ହେଲା ଆଚାର ହେଲା, ପୁରା ଅଲଗା ପ୍ରକାର କମ୍ବିନେସନ୍ ସହିତ ଖିଆ ଚାଲିଛି ବର୍ତ୍ତମାନ ହେଲା। କ'ଣଟା ଏଇଟା? ଚଣା ମସଲା, ଚଣା ମସଲା ଅର୍ଡ଼ର ଅଛି। ଚଣା ମସଲା କହୁଛ ଏଇଟା कितने का ये?
20।
ଧର, ଚଣା ମସଲା ବି ଅର୍ଡ଼ର କରାହେଲା। ନାଇଁ ନାଇଁ, ବସ୍ ବସ୍। ଏଇଟା ହେଲା ଅମୃତ ଭାରତ ଏକ୍ସପ୍ରେସ୍ ହେଲା। ଇଞ୍ଜିନ୍ ପାଖରେ ବହୁତ ଗହଳି ଥିଲା। ଇନାଗୁରେସନ୍ ଝଣ୍ଡା ଭଣ୍ଡା ଲାଗି ସବୁ ଇନାଗୁରେସନ୍ କରୁଥିଲେ। କେଉଁଠୁ ଆସିଲା ଏଇଟା? ଲେଖା ହେଇଥିବ, କେଉଁଠି ଲେଖା ହେଇଥିବ, ସେ ଏଲିଟ୍ରେ ଲେଖା ହେଇଥିବ ଯେ କେଉଁଠୁ ଆସିଲା। ମେଣ୍ଟେନ୍ କରି ରଖିବାର ଅଛି ନା, ଗନ୍ଧିଆ କରିଦେଲେ କ'ଣ ହେବ? ଇଣ୍ଡିଆନ୍ ରେଲୱେ ଅମୃତ ଭାରତ ଏକ୍ସପ୍ରେସ୍ ଖାଲି ଅଛି ରେ। ଇନାଗୁରେସନ୍ ହେଉଛି ପରା, ନାଇଁ କି? ହଁ, ଇନାଗୁରେସନ୍, ପ୍ୟାସେଞ୍ଜର ନାହାନ୍ତି ଭିତରେ କିଏ ହେଲେ। ଏଇଟା ଇଆ ଯାଉଛି ମାନେ ବିଶାଖାପଟନମରୁ ଆସିଲା ବୋଧେ। ହଁ, ସିଆଡ଼େ ଯାଇଥିଲେ ବହି ପଳା। ଟିଟିକି ଦେଖୁଛନ୍ତି ତ, ଟିଟିଙ୍କ ୟୁନିଫର୍ମ ପୁରା ଅଲଗା ପ୍ରକାର। ଅମୃତ ଭାରତ ଏକ୍ସପ୍ରେସ୍ ଛାଡ଼ିଦେଲା ମାଲଦା ଟାଉନ୍ ଟୁ SMVT। Malda town to SMVT Bangalore. SMVT Bangalore ଯାଉଛି, SMVT Bangalore. ଏଥିରେ କାଟିଦେବା ଆଉ ଟିକଟ ନେକ୍ସଟ ଆଉ। ସୋ ଫାଇନାଲି ବିଶାଖାପଟନମ ରେଲୱେ ଷ୍ଟେସନ୍ ଆଉ ଗୋଟେ 5 ମିନିଟ୍ ଭିତରେ ପହଞ୍ଚିବାର ଅଛି। ଓକେ, ଅଲରେଡ଼ି ପହଞ୍ଚିଲାଣି। ସୋ ବିଶାଖାପଟନମରୁ ରାତି 11ଟାରେ ଟ୍ରେନ୍ ଅଛି ତିରୁପତି BBS Bhubaneswar express. ସେଇଥିରେ ଆମେ ସ୍ଲିପର୍ କାଟିଦେଲୁଣି। ଠିକ୍ ଅଛି, 11ଟାରେ ଛାଡ଼ିବ। ତ ଏବେ ବାହାରୁ ଓହ୍ଲେଇଲା ପରେ ଏବେ ଟାଇମ୍ ହେଲା କେତେଟା? 7 8ଟା ହେଲାଣି। ଠିକ୍ ଅଛି, ମୁଁ କହିଥିଲି 8ଟା ବେଳେ ପହଞ୍ଚିବ ବୋଲି। 17 ଘଣ୍ଟା ଲେଟ୍ରେ ପହଞ୍ଚିଲା ଟ୍ରେନ୍ ବିଶାଖାପଟନମରେ। ଆଣ୍ଡ ବାହାରୁ ଯାଇ ଟିକେ କ'ଣ ଖିଆପିଆ କରିକି ଆସିବା। 11ଟାରେ ବୋର୍ଡ଼ କରିବା, ଏଇଠୁ 4 ଘଣ୍ଟା ଲାଗିବ ବ୍ରହ୍ମପୁର। ଠିକ୍ ଅଛି, ଜେନେରାଲରେ କାହିଁକି ଯିବା, ସ୍ଲିପର୍ କାଟିଦେଲୁ ଆଉ। ଠିକ୍ ଅଛି, ଦେହ ଏଇଟା ମାନେ ଗଳା ଯାହା ଟିକେ ଖରାପ ଅଛି, ବସିଯାଇଛି। ଚାଲ, ଖାଇ ପିଇକି ଆସିକି ବସିବା ଟ୍ରେନରେ। सो अभी हम विशाखापट्टनम रेलवे स्टेशन में है, ठीक है। रात को 11 बजे हमारा ट्रेन है। दिल्ली से अभी पहुँचे हैं। ये वाला ट्रेन है आंध्र प्रदेश एक्सप्रेस। हो गया ऑलरेडी 1 घंटा हो गया, ठीक है। सो अभी टाइम हुआ है 8:30। 11 बजे ट्रेन है यहाँ से लेके बरहमपुर तक।
सो अभी यहाँ पे नीचे बैठ के खाना खा रहे हैं, बिरयानी लेके आए बाहर से। मेरा गला भी बैठ गया है 2 दिन से, पूरा खतरनाक तबीयत थोड़ा ख़राब है, ठीक है। फिर भी हम ब्लॉगिंग चल रहा है, धीरे धीरे थोड़ा बहुत थोड़ा बहुत करके चल रहा है, ठीक है। अभी हम खाना खाएंगे, बिरयानी ज़बरदस्त खाएंगे, उसके बाद थोड़ा रेस्ट लेंगे, उसके बाद ट्रेन लगेगा, उसके बाद हम निकलेंगे डायरेक्ट बरहमपुर के लिए। ओके, चलो स्टार्ट करते हैं बिरयानी।
ଦହିଟା ସାଲାଡ଼ଟା।
ରେଲୱେ ଷ୍ଟେସନରେ ଏମିତି ବସିକି କେବେ ବିରିୟାନୀ ଖାଇଛ ନା? ଚିକେନ ବିରିୟାନୀ।
ଜିରୋ ନାଇଟ୍ ଆମର ଆଉ।
ଏଇଟା ଆମର ଜିରୋ ନାଇଟ୍। ଆଜି 31 ତାରିଖ ସାଙ୍ଗମାନେ, ଆଉ ରାତି 12ଟା ଆମେ ତ ଟ୍ରେନରେ ଥିବୁ, ସେଥିପାଇଁ ଆମେ ଷ୍ଟେସନରେ ବସିକି ଜିରୋ ନାଇଟ୍ କରିଦେଉଛୁ। ହେଲା, ଓନ୍ଲି ବିରିୟାନୀ, ଆଉ କେହି କିଛି ଭାବିବନି ଆଉ କ'ଣ ସାଥିରେ ଅଛି ବୋଲି। ବିରିୟାନୀ, ସ୍ପ୍ରାଇଟ୍ ଆଉ ପାଣି। Okay, so let's have enjoy the biryani first, then we will talk later. So guys, ଏଇଟା ହେଲା ବିରିୟାନୀ। ମାଇ ଗଡ୍, ଅଲଗା ପ୍ରକାର ଦେଖାଯାଉଛି। ହେଲା, ଏଇଟା ହେଲା ବିରିୟାନୀ। ରାଇତା, ରାଇତା କାଇଁ? ରାଇତା ଅଛି କି? ଓକେ, ଜବରଦସ୍ତ ଦେଖାଯାଉଛି, ଖାଇଦେବା ଆଉ ହେଲା। ସୋ ବିରିୟାନୀ ଖିଆ ହେଲା, ପୁରା ଜବରଦସ୍ତ ଲାଗିଲା। ପ୍ଲେଟ୍ 100 ଟଙ୍କା ଥିଲା। ଓକେ, ସୋ ଏବେ ବର୍ତ୍ତମାନ 11ଟାକୁ ଟ୍ରେନ୍ ଅଛି, ତ ଆଉ ୱେଟ୍ କରିବା, ଆଉ କିଛି କାମ ନାହିଁ। ଆଉ ପ୍ଲାଟଫର୍ମ ନମ୍ବର 2ରେ ଆମେ ଠିଆ ହେଇଛୁ। ହେଲା, ଏପଟେ 2, ସରି, ଏପଟେ 2, ସରି, ଏପଟେ 2, ଏପଟେ 3। ହେଲା, ଦେହ ପୁରା ଅଲଗା ପ୍ରକାର ଅସୁସ୍ଥ। ଗଲେ ଟିକେ କଫ୍ ସିରପ୍ କିଣିକି ଟିକେ ଖାଇବାକୁ ପଡ଼ିବ। ଆଉ ଚାଲ ଡାଇରେକ୍ଟ ବ୍ରହ୍ମପୁରରେ। ଆଉ କ'ଣ, ଟ୍ରେନ୍ ଆସିଲେ ଦେଖିବା। ଆଉ 9ଟା ଅଧେ ହେଲା, 10ଟା ଅଧେ, 11ଟା, ମାନେ ପାଖାପାଖି ଆହୁରି ଦେଢ଼ ଘଣ୍ଟା ଅଛି। ଦେଢ଼ ଘଣ୍ଟା ବସିବା, ୱେଟ୍ କରିବା ଆଉ ହେଲା। ସୋ ବିଶାଖାପଟ୍ଟନମରୁ ଏବେ ରେଲୱେ ଟ୍ରେନ୍ ଛାଡ଼ିଦେଲାଣି, ଠିକ୍ ଅଛି। ସୋ ଇଏ ସକାଳେ ପହଞ୍ଚିବ 3ଟାରେ ବ୍ରହ୍ମପୁର। ଓକେ, ସୋ ମୁଁ ବର୍ତ୍ତମାନ ଶୋଇଛି। So finally we are in Berhampur railway station, ପହଞ୍ଚିଗଲେ, ଠିକ୍ ଅଛି।
ଭଲ ହେଇଯିବ।
ସୋ ଫାଇନାଲି ଆମେ ବ୍ରହ୍ମପୁରରେ ପହଞ୍ଚିଗଲେଣି। ଓକେ, ରାତି ସକାଳ ପାହାନ୍ତିଆ 3ଟା, ଥଣ୍ଡା ପୁରା ଅଲଗା ପ୍ରକାର। ଯେଉଁ 4 ଘଣ୍ଟାର ଜର୍ଣ୍ଣି ଥିଲା ବିଶାଖାପଟ୍ଟନମରୁ ବ୍ରହ୍ମପୁର, ଭାବିଥିଲି ଏତେ ଗରମ ମାନେ ଶୀତ ଲାଗିବନି, କିନ୍ତୁ ପ୍ରାଣ ପଳେଇଲା ଥଣ୍ଡାରେ। ମାନେ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଲଗେଜ୍ ଭିତରେ ରଖିଦେଇଥିଲା, କାଢ଼ିକି ସବୁ ପିନ୍ଧି ପକେଇଲୁ, ଅଲଗା ପ୍ରକାର ହେଲା। ପାହାନ୍ତିଆ 3:30 ହେଲାଣି, ଏଇଠୁ ଅଟୋରେ ବସିଛୁ ଆମେ। ବ୍ରସ୍ ଫ୍ରସ୍ କରିଲୁ, ଏବେ ବସ୍ ଷ୍ଟାଣ୍ଡ ଯାଉଛୁ, ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ ଚାହା ଫାହା ଟିକେ ମାରିବା, ତାପରେ ସେଇଠୁ ବସ୍ରେ ଯିବା ଆସ୍କା। ଆସ୍କାରୁ କହିଯିବରେ ପଳେଇବାକୁ ଆସିବାକୁ। ସେଇଠୁ ଆମର ଗାଡ଼ି ଆସିଛି, ହେଲା, ସେ ନେଇକି ଆସିବ। ଗାଡ଼ି ଆସିଲେ ଯିବା ଆଉ ହେଲା। ଆଣ୍ଡ ଏଇ ଭିଡ଼ିଓଟା ଆମର 2023ର ଲାଷ୍ଟ ଭିଡ଼ିଓ। ଆଜି ହେଲା New Year, happy New Year to all. Okay, so Vaishno Devi trip ଏଇଟା ଆମର କମ୍ପ୍ଲିଟ୍ ହେଲା, ପୁରା ଅଲଗା ପ୍ରକାର ସରିଲା ସବୁ ବଢ଼ିଆରେ, କିଛି ଅସୁବିଧା ନାହିଁ। ଆଣ୍ଡ ଆଶା ଆଣ୍ଡ ବିଶ୍ୱାସ କି ଆପଣମାନେ ଭିଡ଼ିଓକୁ ବହୁତ ସାରା ଲଭ୍ ପ୍ୟାର ଦେବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଠିକ୍ ଅଛି। ଚାଲ, ଏ ଭିଡ଼ିଓକୁ ଏଇଠି ରଖିବା।